ଜଗନ୍ନାଥ ଓ ନଖିଆ ନନାଙ୍କ ପାନ କଥା। ନଖିଆ ନନା ତରତର ହୋଇ ପାନ ଭର୍ତ୍ତି ପୁଡ଼ିଆ ଗୋଟାଏ ଅଣ୍ଟାରେ ଖୋସି ବଡ଼ ଦେଉଳ ଭିତରକୁ ପଶିଗଲେ। ସବୁଦିନେ ଦୋକାନୀଟା ଆଗରୁ ପାନ ଭାଙ୍ଗିକି ରଖିଥାଏ, ମାତ୍ର ଆଜି ନନାଙ୍କୁ ଦେଖି ପାନ ଭଙ୍ଗା ଆରମ୍ଭ କଲା। ଏଥିପାଇଁ ଟିକିଏ ଡେରି ହେଇଗଲା ନନାଙ୍କର। ପାଟିରେ ପାନ ଗୋଟାଏ ପୂରେଇ ଯାତ୍ରୀ ଅନୁସନ୍ଧାନରେ ଥାଆନ୍ତି ନଖିଆ ନନା। ଏଇଟା ତାଙ୍କର ନୀତିଦିନିଆ ବେଉସା। ଯାତ୍ରୀଙ୍କୁ ଜଗା ଦର୍ଶନରେ ସାହାଯ୍ୟ କରେଇ, ତାଙ୍କ ପାଇଁ ପୂଜାପାଠ କରି, ସେମାନଙ୍କର ରହିବା ଖାଇବାର ବନ୍ଦୋବସ୍ତ କରେଇ 2 ପଇସା ରୋଜଗାର କରନ୍ତି ନନା। ସେଥିରେ ତାଙ୍କ ପରିବାର ଭଲରେ ଚଳନ୍ତି। ଯାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଉଥିବା ନଖିଆ ନନା କିନ୍ତୁ ନିଜର ଖାଇବା ପିଇବାରେ ଭାରି ଅବହେଳା କରନ୍ତି। ସବୁବେଳେ ଯାତ୍ରୀମାନଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଉଥିବା ନଖିଆ ନନା ଓରଫ ଲକ୍ଷ୍ମୀଧର ପଣ୍ଡା ନିଜ ଖାଇବା ପିଇବା ଭୁଲି ଯାଆନ୍ତି କେବଳ ଗୋଟିଏ ଜିନିଷ ପାଇଁ, ତା ହେଉଛି ପାନ। ହଁ, ଅଳ୍ପ ଧୂଳିଗୁଣ୍ଡି ଓ କିଛି ସୁବାସିତ ମସଲା ପଡ଼ିଥିବା ଖିଲି ପାନ। ସେଇଥିରୁ ଖଣ୍ଡିଏ ଖଣ୍ଡିଏ ଖାଇ ଜଗା ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କୁ ସେବା ଯୋଗାଇ ଦିଅନ୍ତି ନଖିଆ ନନା। ଆଉ ଭୁଲି ଯାଆନ୍ତି ନିଜର ଖାଇବା ପିଇବା ଅଧିକାଂଶ ସମୟ। ସେଥିପାଇଁ ଘରୁ ତାଙ୍କୁ ଗାଳି ଶୁଣିବାକୁ ପଡ଼େ ବାରମ୍ବାର। ମାତ୍ର କିଛି ପରିବର୍ତ୍ତନ ହୁଏ ନାହିଁ ନନାଙ୍କର। ଯଥା ପୂର୍ବଂ ତଥା ପରଂ। ବହୁତ ଭଦ୍ର ଭକ୍ତଙ୍କ ପାଇଁ ନିଷ୍ଠାପର ଭାବରେ କାମ କରୁଥିବା ନଖିଆ ନନାଙ୍କ ମୁହଁଟା ଶୁଖି ଯାଇଥାଏ ସେଦିନ। କାରଣଟା ଏକବାର ପରିଷ୍କାର। ମନ୍ଦିର ପ୍ରଶାସନ ଭକ୍ତ ଓ ସେବକମାନଙ୍କୁ ପାନ ଖାଇ ମନ୍ଦିର ଭିତରକୁ ନ ଯିବାକୁ ପରାମର୍ଶ ଦେବା ସହିତ ଏକ ନିର୍ଦ୍ଦେଶନାମା ଜାରି କରିଛି। ପ୍ରଥମେ ଏ ସମ୍ପର୍କରେ ପ୍ରଚାର ପ୍ରସାର କରାଯିବ ଏବଂ ଆଗକୁ ଶକ୍ତ କଟକଣା ଜାରି କରିବାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପାନ ଛାଡ଼ି କାମ କରିବା କଥା ଚିନ୍ତା କରିପାରୁନାହାନ୍ତି ନଖିଆ ନନା। ପାନ ଖାଇବାଟା ଏମିତି ଗୋଟାଏ କୋଉ ଅପରାଧ କି? ଜଗା ନିଜେ ତ ପାନ ଖାଉଛି, ଆମେ ପାନ ଖଣ୍ଡେ ଖାଇଦେଇ ମନ୍ଦିର ଭିତରକୁ ଗଲେ ଏମିତି କ'ଣ ଅସୁବିଧା ହେଇଯାଉଛି କି? ଏମିତି ଅନେକ ଚିନ୍ତାରେ ନଖିଆ ନନାଙ୍କ ମୁଣ୍ଡଟା ଭାରି ହେଇଯାଉଥାଏ। ଭାବୁଥାନ୍ତି ନଖିଆ ନନା, କ'ଣ ଗୋଟାଏ ଠୋସ୍ କରିବାକୁ ପଡ଼ିବ ନିଶ୍ଚୟ। ଯାତ୍ରୀ ସେବା ସମାପ୍ତି ପରେ ରାତିରେ ଘରକୁ ଫେରିଲେ ନଖିଆ ନନା। ମୁହଁ ଧୋଇ ଖାଇ ବସିଲେ। ଘର ଖାଦ୍ୟ ତାଙ୍କର ଭାରି ପସନ୍ଦ। ସ୍ତ୍ରୀ କମଳାଙ୍କ ହାତ ତିଆରି ବଙ୍କା ଟଙ୍କା ରୁଟି ଓ ସନ୍ତୁଳା ନନାଙ୍କର ବହୁତ ପସନ୍ଦ। ଯଦିଓ ସ୍ତ୍ରୀ କମଳା ରୁଟି ଭଲ ଗୋଲିଆ ଓ ପତଳା କରି ବେଲି ପାରନ୍ତି ନାହିଁ, ତଥାପି ଭାରି ସୁଆଦିଆ ଲାଗେ ନନାଙ୍କୁ। ହଁ, ଖାଇବା ବେଳେ ଟିକିଏ ମଜାଳିଆ ଢଙ୍ଗରେ କଥା ହୁଅନ୍ତି ନନା ରୁଟିର ଆକାରକୁ ନେଇ। ସ୍ତ୍ରୀ କମଳା ମଧ୍ୟ କିଛି କମ୍ ନୁହନ୍ତି। ସିଏ ମଧ୍ୟ ମଜାରେ ମଜାରେ କହିଦିଅନ୍ତି, ଭଲ ରୁଟି ବେଲି ପାରୁଥିବା ଆଉ ଗୋଟାଏ ସ୍ତ୍ରୀ ଆଣୁନ। ହସି ଦିଅନ୍ତି ନଖିଆ ନନା ଓରଫ ଲକ୍ଷ୍ମୀଧର ପଣ୍ଡା। ହସି ହସି ରୁଟି ଆଉ ସନ୍ତୁଳା ଖାଇଦିଅନ୍ତି। ଶୀଘ୍ର ଶୋଇବାକୁ ଯାଆନ୍ତି ନନା, କାରଣ ସକାଳୁ ସକାଳୁ ଯାତ୍ରୀମାନଙ୍କର ଧନ୍ଦା ତାଙ୍କୁ ଶୀଘ୍ର ଉଠିବାକୁ ବାଧ୍ୟ କରେ। ସେଦିନ କିନ୍ତୁ ଭାରି ଅନ୍ୟମନସ୍କ ଥାଆନ୍ତି ନନା। ଖାଇବାରେ ଯେମିତି ମନ ନାହିଁ। କିଛି ନ କହି ଚୁପଚାପ ଖାଇ ଲାଗିଲେ। ସ୍ତ୍ରୀ କମଳା କହିଲେ, ତମର ଆଜି କ'ଣ ହେଇଛି କି ଏମିତି ଚୁପଚାପ? ନନା କହିଲେ, ନାଇଁ, କିଛି ନାହିଁ, କହିଲେ ନଖିଆ ନନା। ଖାଇସାରି ଶୋଇବାକୁ ଗଲେ ନନା। ଖଟ ଉପରେ ପଡ଼ି ଏପଟ ସେପଟ ହେଉଥାନ୍ତି, ମାତ୍ର ନିଦ ହେଉନଥାଏ। ମନକୁ ମନ ଇଆଡ଼ୁ ସିଆଡ଼ୁ ଭାବନା ସବୁ ଆସୁଥାଏ। କିଛି ଗୋଟାଏ ନିଶ୍ଚୟ କରିବାକୁ ପଡ଼ିବ। ପାହାନ୍ତା ସମୟ। ନଖିଆ ନନା ବେକରେ ଗେଣ୍ଡୁମାଳ ଗୋଟାଏ ପକେଇ ସିଂହଦ୍ୱାର ଆଗରେ ବସିଛନ୍ତି। ପଛରେ ଗୋଟାଏ ବଡ଼ ବ୍ୟାନର, ପାନ ସମ୍ବନ୍ଧୀୟ ବିଭିନ୍ନ କଥାମାନ ଲେଖା ଅଛି। ମୋଟାମୋଟି ଭାବରେ ପାନ ଖାଇକି ମନ୍ଦିର ଭିତରକୁ ଯିବାରେ କିଛି କଟକଣା ନ ରହୁ, ଏଇଟା ବୁଝା ପଡ଼ୁଛି। ଶେଷରେ ଧାଡ଼ିଟିଏ ଏମିତି ଲେଖା ହେଇଥାଏ, ଆମର ପାନଖିଆ ବନ୍ଦ। ଜଗାର ପାନଖିଆ ବି ବନ୍ଦ ହେବା କଥା ନା? ସମସ୍ତଙ୍କ ପାନଖିଆ ଏଥର ବନ୍ଦ ହେବ। ନଖିଆ ନନା ବସିଛି। କିଏ କିଏ ଟାହିଟପରା କରୁଥାନ୍ତି, ପୁଣି କିଏ ସମର୍ଥନ ମଧ୍ୟ କରୁଥାନ୍ତି। ଇଏ କ'ଣ, 22 ପାହାଚ ତଳୁ ଓହ୍ଲେଇ ଆସୁଛନ୍ତି ସ୍ୱୟଂ ଜଗନ୍ନାଥ। ହସି ହସି ନଖିଆ ନନା ପାଖକୁ ଆସୁଛନ୍ତି। ଆଶ୍ଚର୍ଯ୍ୟଚକିତ ହୋଇ ନଖିଆ ନନା କ'ଣ କରିବେ କିଛି ଜାଣିପାରୁନାହାନ୍ତି। ସତେ କି କିଏ ତାଙ୍କ ଉପରେ ମନ୍ତ୍ର କରିଦେଇଛି। ଏକଦମ ହତବାକ। ପାଖକୁ ଆସିଲେ ଜଗନ୍ନାଥ। ହସି ହସି କହିଲେ, କ'ଣ ଲକ୍ଷ୍ମୀଧର, ସବୁ ଭଲ ତ? ନନା ଦେହରେ ଜୀବନ ପଶିଲା। ଟିକିଏ ରହି କହିଲେ, ପ୍ରଭୁ ତୋର ଇଏ କି ଲୀଳା? କାହିଁକି ଗରିବଙ୍କ ଉପରେ ଦାଉ ସାଜୁଛୁ କହିଲୁ? ଆମେ ପାନୁଆ, ପାନ ଖଣ୍ଡେ କି ଦିଖଣ୍ଡ କେମିତି କେତେବେଳେ ଖାଇଦଉଛୁ, କୋଉ ହାତୀଘୋଡ଼ା ଖାଉଛୁ? ମନ୍ଦିର ପ୍ରଶାସନ ମୁଣ୍ଡରେ ଭୂତ ପୂରେଇ ଆମକୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଉଛୁ। କ'ଣ ନା ପାନ ଗୁଟୁକା ଖାଇ କେହି ମନ୍ଦିର ଭିତରକୁ ଯାଇପାରିବେ ନାହିଁ?
ତୁ ତ ନିଜେ ମନ୍ଦିରରେ ବସିକି ପାନ ଖାଉଛୁ। ତୁ ଆଗ ତୋ ପାନ ବନ୍ଦ କର, ପରେ ଆମ କଥା। ପୁନର୍ବାର ହସିଦେଲେ ଜଗନ୍ନାଥ। କହିଲେ, ମୋ କଥାକୁ ମନ ଦେଇ ଶୁଣ। ମୁଁ କ'ଣ ପାନ ଖାଇକି କାହା ଘରକୁ ଯାଉଛି ନା ପାନ ଛେପ ପକେଇ ନାଲିଆ କରୁଛି? ତୁମେ ପାନୁଆମାନେ ତ କେଉଁ ଜାଗାକୁ ଛାଡ଼ିଲ ନାହିଁ। କାହା ଘରକୁ ଗଲେ ତା ଓଳିତଳ, ହାତ ଧୁଆ ବେସିନ୍ ଚାରିଆଡ଼ ପାନ ଛେପ ପକେଇ ଅସନା କରିଦେଉଛ। ଅଫିସ କାନ୍ଥ କଥା ନ କହିବା ଭଲ। ସିଡ଼ିଘରେ କାନ୍ଥରେ କ'ଣ ଆଉ ଫୁଲକୁଣ୍ଡ ସବୁ ନାଲିଆ। ବସଷ୍ଟାଣ୍ଡ କଥା ଛାଡ଼, କେତେକ ଜାଗାରେ କାଳେ କିଏ ଅସନା କରିଦେବ ସେଇ ଭୟରେ କେତେକ ଭଦ୍ରବ୍ୟକ୍ତି ସେଠାରେ ଠାକୁର ଠାକୁରାଣୀଙ୍କ ଫଟୋ ମାରିଦେଇଛନ୍ତି। ଏମିତି କଲେ ଭୟରେ କାଳେ କିଏ ଆଉ ଅସନା କରିବ ନାହିଁ। ମାତ୍ର ଦେଖିବ ସେଇଠି ବେଶୀ ପାନ ଛେପ, ଲୋକେ ସେଇଠି ଝାଡ଼ା ପରିସ୍ରା ମଧ୍ୟ କରୁଛନ୍ତି। ପୁଣି ଟିକିଏ ହସିଦେଇ ନଖିଆ ନନାଙ୍କୁ ପଚାରିଲେ, କହିଲ ଲକ୍ଷ୍ମୀଧର, ଏଇ ମନ୍ଦିରଟା କାହାର? ନନା ଚଟାପଟ ଉତ୍ତର ଦେଲେ, ମଣିମା ଆପଣଙ୍କର। ଏଇଠି ଭୁଲ କରିଦେଲ ଲକ୍ଷ୍ମୀଧର। ମନ୍ଦିରଟା ମା ଲକ୍ଷ୍ମୀଙ୍କର, ମୋର ହେଇଥିଲେ ଚଳେଇ ଦେଇଥାନ୍ତି। ତୁମେ ଜାଣିଛ ମା ଲକ୍ଷ୍ମୀ ସ୍ୱଚ୍ଛତାକୁ କେତେ ଭଲ ପାଆନ୍ତି? ତୁମ ପାଇଁ ମୋତେ ଗାଳି ଶୁଣିବାକୁ ପଡ଼ୁଛି। ଏଇଟା କ'ଣ ତୁମକୁ ଭଲ ଲାଗୁଛି? ମୋର ଡର କାଳେ ତୁମମାନଙ୍କ ପାଇଁ ମା ଲକ୍ଷ୍ମୀ ମୋତେ ଏଠୁ ତଡ଼ିଦେବେ। ଆଉ ରହିଲା ମୋର ପାନଖିଆ କଥା, ତୁମେ ତ ଜାଣିଛ ମୁଁ ଟିକିଏ ଖାଦ୍ୟପ୍ରିୟ। ଲୋକମାନେ ମୋତେ କେତେ ପ୍ରକାରର ଖୁଆଉଛନ୍ତି, ମୋର ହଜମ ହେଉନାହିଁ। ପାନରସ ଟିକିଏ ଖାଇଦେଲେ ସବୁ ଠିକ୍। ମୁଁ କ'ଣ ତୁମମାନଙ୍କ ଭଳିଆ ଧୂଳିଗୁଣ୍ଡି ଡିଲକ୍ସ ବିଭିନ୍ନ ପ୍ରକାର ଜର୍ଦ୍ଦା ପକେଇକି ଖାଉଛି? ମୋର ପାନ ରସ ଟିକିଏ ହେଲେ ହେଲା। ପ୍ରତ୍ୟେକ ଦିନ ଶହ ଶହ କ୍ୟାନ୍ସର କେସ୍ ଜନିତ ସମସ୍ୟା ଓ ମୃତ୍ୟୁ ଖବର ମୋତେ ବ୍ୟସ୍ତ ବିବ୍ରତ କରି ପକାଉଛି। ମୁଁ ସଂସାରର କଥା ବୁଝିବି ନା ସେ କଥା ବୁଝିବି? କାଲି ଯଦି ତୁମର କ'ଣ ହେଇଗଲା, ମୁଁ ତୁମ ପିଲାଛୁଆଙ୍କୁ ମୁହଁ ଦେଖାଇ ପାରିବି ତ? ମନ୍ଦିର ଅପରିଷ୍କାର ହେଲେ, ଏହାର ଦୁର୍ନାମ ହେଲେ, ଏହାକୁ ନେଇ ଯାତ୍ରୀ ଆସିବା କମିଗଲେ ତୁମେ ଚଳିବ ପାରିବ ତ? ପ୍ରକୃତରେ ମୋର ଏ ପୂଜା ଭୋଗ କିଛି ଦରକାର ନାହିଁ। ଖାଲି ତୁମମାନଙ୍କର ପରିବାର ଏଇଥିରେ ପ୍ରତିପୋଷଣ ହେଉଛନ୍ତି, ଏଣୁ ମୁଁ ଏସବୁକୁ ଗ୍ରହଣ କରୁଛି। ସ୍ୱଚ୍ଛତା ହିଁ ପୂଜା। ଲକ୍ଷ୍ମୀ ଖୁସି ତ ମୁଁ ଖୁସି, ମୁଁ ଖୁସି ତ ସାରା ଜଗତ ଖୁସି। ଏମିତି କହିଲେ ଜଗନ୍ନାଥ। ନଖିଆ ନନାଙ୍କ ଆଖିରେ ଲୁହର ଧାର, ଛାତିରେ କୋହ। କହୁଥିଲେ, ମୋତେ କ୍ଷମା କରିଦିଅ ଠାକୁରେ, ମୋର ଭୁଲ ହୋଇଗଲା ମଣିମା। ମୁଁ ଆଉ ଏମିତିକା କିଛି ମନକୁ କେବେ ଆଣିବି ନାହିଁ, ଆଉ କେବେ ପାନ ଖାଇବି ନାହିଁ। ସ୍ତ୍ରୀ କମଳାଙ୍କର ବଡ଼ ପାଟି ଡାକରେ ନିଦ ଭାଙ୍ଗିଗଲା ନଖିଆ ନନାଙ୍କର। କମଳା କହୁଥିଲେ, ଆରେ ଏମିତି କ'ଣ ବାଇଆଙ୍କ ଭଳିଆ ହଉଛ? କାହାକୁ କ୍ଷମା ମାଗୁଥିଲ କି? ସକାଳ ହେଲାଣି ପରା, ମନ୍ଦିରକୁ ଯିବନି କି? ଆରେ ଉଠ। ଖାଲି ଟିକିଏ ହସିଦେଇ ନଖିଆ ନନା କହିଲେ, ହଁ ମନ୍ଦିର ଯିବି, ହେଲେ ଆଜିଠାରୁ ମୋର ପାନ ବନ୍ଦ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।